ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି। ଆପଣମାନେ ଏମିତି ନୂଆ ଶୈଳୀରେ ଗୋଟେ ଥର ମଟନ୍ ତରକାରୀ କରନ୍ତୁ। ମୁଁ ଏବେ ମଟନ୍କୁ ଭଲସେ ଧୋଇ ନେଇଥିଲି, ସେଥିରେ ସୋରିଷ ତେଲ ଗୋଳେଇ ନେଇଛି। ହଳଦୀ ଗୋଟେ ଚାମଚ ପକାଇଛି। ଲୁଣ ଦେଖି ଗୋଟେ ଚାମଚ ପକାଇଛି। ଆମେ ତାକୁ ଭଲସେ ମିକ୍ସ କରିନେବା। ଲୁଣ, ହଳଦୀ, ମୁଁ ସୋରିଷ ତେଲ ତାକୁ ଟିକେ ଗୋଳେଇକି ରଖିନେବା। ଏମିତି ରଖିଦେଲେ ଆମର ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ତାକୁ ଭଲସେ ମିକ୍ସ କରିନେବା। ଲୁଣ, ହଳଦୀ ଏବଂ ତେଲ ଯେମିତି ସବୁ ମାଂସରେ ମିଶିଯାଏ, ସବୁ ଆମର ମିଶିଯାଇଛି ଭଲସେ। ଆମେ ଟିକେ ସମୟ ତାକୁ ଗୋଳେଇବା। ମୁଁ ଏବେ ତାକୁ ରଖିଦେବା ଘୋଡ଼ଣୀ ଦେଇକି। ମୁଁ ଗୋଟେ ପ୍ରେସର୍ ନେଇଥିଲି, ପ୍ରେସର୍ରେ କିଛି ତେଲ ଦେଇଛି। ଆମେ ତେଲ ଦେଇଛି, ଯେଉଁ ମସଲା କାଟିକି ରଖିଥିଲି, ପିଆଜ, ଅଦା, ରସୁଣ, ଟମାଟୋ, ତାକୁ ଆମେ ଟିକେ ସିଝେଇ ନେବା। ଗୋଟେ ସିଟି ଦେଇଦେବା, ଆମର ମସଲା ଯେମିତି ଟିକେ ସିଝିଯାଏ। ଆମେ ସିଝା ମସଲାରେ ତରକାରୀ କରିବା ଆଜି। ତେଲରେ ଟିକେ ଖରଡ଼ି ନେବା, ଟିକେ କଭର୍ ଦେଇଦେବା। ଆଉ ଅଳ୍ପିକିଆ ହିଁ ସେଥିରେ ଆମେ ପାଣି ଦେବା, ନହେଲେ ଆମର ମସଲା ଟିକେ ଲାଗିଯିବ ତଳୁ। ଆମେ ସେଥିରେ ଟିକେ ପାଣି ଦେଇକି ଆଉ ଟିକେ ଘୋଡ଼ଣୀ ଦେଇଦେବା। ମସଲା ଆମର ସିଝିଗଲାଣି। ମୁଁ ଏବେ ବାହାର କରିନେଇଛି ଗୋଟେ ପ୍ଲେଟ୍କୁ। ଆମେ ଥଣ୍ଡା ହେଲେ ତାକୁ ଆମେ ପେଷ୍ଟ ବନେଇବା। ଆମର ମସଲା ଥଣ୍ଡା ହେଇଯାଇଛି। ମୁଁ ଏବେ ମିକ୍ସର ଜାର୍ରେ ତାକୁ ଦେଇଦେଉଛି। ଆମେ ତାକୁ ପେଷ୍ଟ ବନେଇଦେବା ଭଲସେ। ଆମର ମସଲା ଟିକେ ଥଣ୍ଡା ଯଦି ନ ହେଇଥିବ, ଆମେ ସେଥିପାଇଁ ଏଥିରେ ଟିକେ ପାଣି ଦେବା। ପାଣି ଦେଇ ତାକୁ ପେଷ୍ଟ ବନେଇଦେବା। ଅଳ୍ପିକିଆ ହିଁ ପାଣି ଦେବା। ପେଷ୍ଟ ଆମର ମୁଁ କରିଦେଇଛି। ମୁଁ ଏବେ ସେଇ ପ୍ରେସର୍ ଏବେ ରଖିଦେଇଛି। ସେଥିରେ ଆମେ ତେଲ ଦେଇଦେଇଛି। ସୋରିଷ ତେଲରେ ମୁଁ ଏବେ ରୋଷେଇ କରିଛି। ମୁଁ ଏବେ କମ୍ ତେଲ ସେଥିରେ ଦେଇଛି। ଆମେ କମ୍ ତେଲରେ ହିଁ ରୋଷେଇ କରିବା, ଯାହାକି ଦେହ ପାଇଁ ବହୁତ ଭଲ। ଆମେ କଲର୍ ପାଇଁ ଚିନି ମୁଁ ଗୋଟେ ଚାମଚ ସେଥିରେ ପକାଇଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚିନି ଆମର ଟିକେ ମେଲ୍ଟ ହେଇଗଲାଣି, ଯାହାକି କଲର୍ ହେବା ପାଇଁ ଧୀରେ ଧୀରେ ଫୁଟୁଛି ଚିନିଟା। ଆମର ଚିନି ଟିକେ କଲର୍ ହେଇ ଆସିଲାଣି। ଆମେ ଏଇ ସମୟରେ ହିଁ ମସଲା ପକାଇଦେବା। ମୁଁ ଯେଉଁ ବାଟିକି ରଖିଥିଲି ମସଲା, ମୁଁ ଏବେ ସେଥିରେ ଦେଇଦେଉଛି। ଦେଇକି ଭଲସେ ତାକୁ ଖରଡ଼ି ନେବା, ଯେମିତି କଲର୍ ସବୁ ସେଥିରେ ମିଶିଯାଏ। ଆମେ ଲୋ ଫ୍ଲେମ୍ରେ ହିଁ ମସଲାକୁ ଖରଡ଼ିବା, ହାଇ ଫ୍ଲେମ୍ କରିବାନି, ନହେଲେ ଆମର ଲାଗିଯିବ ତଳୁ। ମସଲାକୁ ମୁଁ ଭଲସେ ଖରଡ଼ି ନେଇଛି। ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମେ ଲୁଣ ମାଂସରେ ଗୋଳେଇଥିଲେ, ଆମେ ତେଣୁକରି ଦେଖିକି ହିଁ ଲୁଣ ପକାଇବା ମସଲାରେ, ନହେଲେ ଆମ ତରକାରୀ ଲୁଣିଆ ହେଇଯିବ। ଆମେ ଲୁଣ ହଳଦୀ ପକାଇକି ଟିକେ ଖରଡ଼ିଲା ପରେ ସେଥିରେ ଟିକେ ପାଣି ଦେଇ ଆମେ ଆଉ ଟିକେ ମସଲାକୁ ଭଲସେ ଖରଡ଼ି ନେବା। ମୁଁ 2ଟା ତେଜପତ୍ର ପକାଇଛି, ଗୋଟେ ଗୁଜୁରାତି ଆଉ 3ରୁ 4 ପିସ୍ ଡାଲଚିନି ପକାଇଛି। ମୁଁ ଏଇ ସମୟରେ ହିଁ ମସଲାରେ ଏସବୁ ପକାଇଛି ଗୋଟା ମସଲା, ଯାହାକି ବାସ୍ନା ତା'ର ବହୁତ ବଢ଼ିଆ ଆସିବ। ତାକୁ ଆମେ ଭଲସେ ଟିକେ ଖରଡ଼ି ନେଇଛି।
ମସଲାର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ମୁଁ ଗୋଟେ ଚାମଚ ଚିଲି ପାଉଡ଼ର ଦେଇଛି। ଆପଣଙ୍କର ଯେତିକି ରାଗ ପସନ୍ଦ, ସେଇ ଅନୁସାରେ ଆପଣମାନେ ରାଗ କରିବେ। ମୁଁ ଏବେ ସେଥିରେ ମଟନ୍ ମସଲା ଗୋଟେ ଚାମଚ ପକାଇ ଦେଇଛି, ମିଟ୍ ମସଲା। ଗୋଟା ରସୁଣ ମୁଁ ସେଥିରେ ପକାଇଛି, ଯାହାକି ଏହାର ସ୍ୱାଦ ବହୁତ ଅଲଗା ହେଇଥାଏ। ଏମିତି ଗୋଟା ରସୁଣ ପକାଇ ହିଁ ତରକାରୀ କରନ୍ତୁ। ମୁଁ ଏବେ କାଟିକି ରଖିଥିଲି ଆଳୁ, ମୁଁ ସେଥିରେ ଦେଇଦେଉଛି। ଯଦି ଆପଣମାନଙ୍କର ଆଳୁ ପସନ୍ଦ, ତାହେଲେ ଆପଣ ଦେଇପାରନ୍ତି। ଆମର ଟିକେ ଆଇଁଷରେ ଆଳୁ ଦରକାର, ମୁଁ ସେଥିପାଇଁ ଆଳୁ ପକାଇଥିଲି। ମୁଁ ଏବେ ଯେଉଁ ରଖିଥିଲି ତେଲ, ହଳଦୀ, ଲୁଣ ଗୋଳେଇକି ମଟନ୍କୁ ମୁଁ ଏବେ ସେଥିରେ ଦେଇଦେବା। ଦେଇକି ଭଲସେ କଷି ନେବା। ଏମିତି ଗୋଟା ରସୁଣ ଦେଇ ରୋଷେଇ କଲେ ହିଁ ତା'ର ଗୋଟେ ବାସ୍ନା ବହୁତ ବଢ଼ିଆ ଆସିଥାଏ, ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଏମିତି ଗୋଟେ ଥର କରନ୍ତୁ। ମୁଁ ଭଲସେ ତାକୁ କଷି ନେଇଛି। ମସଲାର ବଢ଼ିଆ ବାସ୍ନା ଆସୁଛି। ଯେହେତୁ ଆମେ କଞ୍ଚା ମସଲା ତରକାରୀ କରୁଥାଉ ସବୁବେଳେ, କିନ୍ତୁ ଆଜି ମୁଁ କରିଛି ସିଝା ମସଲାରେ ତରକାରୀ। ମୋର ମସଲା ଟିକେ କଷି ହେଇଗଲାଣି। ମୁଁ ଏବେ ସେଥିରେ ପାଣି ଦେଇଦେଉଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ଆମେ ବେଶୀ ପାଣିଆ କରିବାନି। ମୁଁ ଅଳ୍ପିକିଆ ହିଁ ପାଣି ଦେଇଛି। ଆମେ ଏବେ କଭର୍ ଦେଇଦେବା, 2ରୁ 3ଟା ସିଟି ଦେଇଦେବା। ତରକାରୀ ମୋର ଏବେ ହେଇଗଲାଣି। ମୁଁ ଏବେ କଭର୍ ଖୋଲି ଦେଇଛି। ମୁଁ ସେଥିରେ ଗରମ ମସଲା ଗୋଟେ ଚାମଚ ପକାଉଛି। କିଛି ଧନିଆ ପତ୍ର କାଟିକି ରଖିଥିଲି ଚୁନ ଚୁନ କରିକି, ମୁଁ ଏବେ ସେଥିରେ ତାକୁ ପକାଇ ଦେଉଛି। ଧନିଆ ପତ୍ର ପକାଇକି ମୁଁ ଏବେ ତାକୁ ଆମେ ଟିକେ କଭର୍ ଦେଇଦେବା, 2ରୁ 3 ମିନିଟ୍ ରଖିଦେବା। ଆମର ପ୍ରସ୍ତୁତ ହେଇଗଲା ଗୋଟା ରସୁଣ ଦେଇ ଖାସି ମାଂସ ତରକାରୀ। ଏମିତି ଗୋଟେ ଥର କରନ୍ତୁ, ଦେଖନ୍ତୁ କେତେ ସ୍ୱାଦ, କେତେ ଟେଷ୍ଟି ଲାଗୁଛି। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତା ଉପରେ ଏବେ ଧନିଆ ପତ୍ର ଦେଇଦେଇଛି।